ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ଡିସ୍କସ୍ କରିବା 2022ର ପ୍ରିଲିମ୍ସର କୋଶ୍ଚିନ୍। ଠିକ୍ ଅଛି, କୋଶ୍ଚିନ୍ର ଆକ୍ଚୁଆଲି ଆନାଲିସିସ୍ଟା କ'ଣ, କେଉଁ ସେକ୍ସନ୍ରୁ କେତେ କୋଶ୍ଚିନ୍ ଆସିଥିଲା। ମୁଁ ଆପଣଙ୍କୁ ବାରମ୍ବାର ଗୋଟେ ଜିନିଷ ରିପିଟେଡ଼ଲି କହୁଛି କି ଯାହା ବି ଟପିକ୍ ଆପଣ ପଢ଼ୁଛନ୍ତି, ଟପିକ୍ ପଢ଼ିଲା ଟାଇମ୍ରେ ଆପଣଙ୍କ ମାଇଣ୍ଡରେ ଏଇଟା ଆସିବା ଦରକାର କି ଯେ ଏଇ ଟପିକ୍ରୁ ଏଇ କୋଶ୍ଚିନ୍ ଥିଲା ଏଇ ଇୟର୍ରେ, ବୁଝିପାରିଲେ? ଦେନ୍ ଯାଇ ଆପଣ ମାନେ ଠିକ୍ ପ୍ରିପାରେସନ୍ ମାନେ ମଡୁଲରେ ଅଛନ୍ତି, ବୁଝିପାରିଲେ? ତ ଆମେ ଆନାଲିସିସ୍ କରିବା। ଆଗରୁ ଆପଣଙ୍କ 2021ର କୋଶ୍ଚିନ୍ ଆନାଲିସିସ୍ ହେଇସାରିଛି, ଏଇଟା ଆପଣଙ୍କର 2022ର। ଦେଖନ୍ତୁ, ଏଇ ଯେଉଁ 2022ରୁ ଆପଣଙ୍କର ସିଲାବସ୍ରେ ଚେଞ୍ଜ ହେଲା, ଓକେ, ପୁରା UPSC syllabus, okay, ଏବଂ ଆପଣଙ୍କର କୋଶ୍ଚିନ୍ ପ୍ୟାଟର୍ନରେ ମଧ୍ୟ ବହୁତ ସାରା ଷ୍ଟେଟମେଣ୍ଟ ବେସ୍ କୋଶ୍ଚିନ୍ ଆସି ବସିଲାଣି। ଠିକ୍ ଅଛି, ଏଇଠି ଆପଣଙ୍କର ଗୋଟିଏ ଅପସନାଲ୍, ବୁଝିପାରିଲେ? ଓକେ, ଦେନ୍ ଷ୍ଟାର୍ଟ କରିବା ଆମର ଡିସ୍କସନ୍ଟା। ଦେଖନ୍ତୁ, ଫାର୍ଷ୍ଟ କ'ଣ କହୁଥିଲି, ପଲିଟି, ଜିଓଗ୍ରାଫି, ଏନଭାୟରମେଣ୍ଟ, ଇକୋନୋମିକ୍ସ, ଏଇ ଚାରିଟା ସେକ୍ସନରୁ ହିଁ ମ୍ୟାକ୍ସିମମ୍ କୋଶ୍ଚିନ୍ ଆସିଯାଉଛି। ଠିକ୍ ଅଛି, ଦେଖନ୍ତୁ ପଲିଟିର କୋଶ୍ଚିନ୍ କେତେଟା ଥିଲା ଆପଣଙ୍କ 2022ରେ? 20 କୋଶ୍ଚିନ୍ ଥିଲା। ଆଉ ଗୋଟେ ଜିନିଷ ମେନସନ୍ କରୁଛି, ଏଇଟା ଆପଣଙ୍କର ସେଟ୍ ଏର କୋଶ୍ଚିନ୍ ଗୁଡ଼ା। ଓକେ, ଆଇଦର ଆପଣ OPSCର ୱେବସାଇଟ୍ ପାଇଯିବେ ଆଉ ଆମର ସମ୍ଭବ ଆଇଏସ୍ର ୱେବସାଇଟ୍ ମଧ୍ୟ ପାଇଯିବେ। ଓକେ, ନେକ୍ସଟ ହେଉଛି ଆପଣଙ୍କର ହିଷ୍ଟ୍ରିରୁ କୋଶ୍ଚିନ୍ ଥିଲା ଆରାଉଣ୍ଡ 20, ଜିଓଗ୍ରାଫିରୁ କୋଶ୍ଚିନ୍ 15ଟା, ଇକୋନୋମିକ୍ସରୁ 9ଟା, ଏନଭାୟରମେଣ୍ଟରୁ 10ଟା ଥିଲା। ଠିକ୍ ଅଛି, ବଟ୍ ଏଇ ଯେଉଁ ହିଷ୍ଟ୍ରି ଚାପ୍ଟରଟା କ'ଣ ହେଉଛି କି ଆପଣଙ୍କର ଏଇଠି ancient, medieval, modern, art and culture, ବୁଝିପାରିଲେ, ପ୍ଲସ୍ ଆପଣଙ୍କର ଓଡ଼ିଶା ସ୍ପେସିଫିକ୍ ହିଷ୍ଟ୍ରି, ଏତେ ସବୁ ଜିନିଷ ଯେତେବେଳେ ଆସିଯାଉଛି, ଏହାର ଟିକେ ଆପଣଙ୍କର ପ୍ରାୟୋରିଟିଟା କମ୍ ରହିବ। ଓକେ, ଫାର୍ଷ୍ଟ ହେଉଛି ପଲିଟି, ନେକ୍ସଟ ହେଉଛି ଜିଓଗ୍ରାଫି, ନେକ୍ସଟ ହେଉଛି environment and ecology. Okay, current ଆଫେୟାରଟା B important ରହୁଛି, ବଟ୍ କରେଣ୍ଟ ଆଫେୟାର ଆପଣଙ୍କର ବେସିକ୍ ଷ୍ଟାଟିକ୍ରୁ ଆସୁଛି। ଠିକ୍ ଅଛି, ବହୁତ କନସେପ୍ଟ ଆଡ଼କୁ ଯାଉନାହାନ୍ତି। ଯିବା, ଦେଖନ୍ତୁ ପଲିଟିର କେଉଁ କେଉଁ ଚାପ୍ଟର। ଫାର୍ଷ୍ଟ ପଲିଟି, ଯାହା ଯାହା ଏଠି ଆପଣଙ୍କ ଟପିକ୍ ଅଛି, ଫାର୍ଷ୍ଟ ପ୍ରାୟୋରିଟି ରହିବ ଆପଣ ସେଇ ଟପିକ୍ ଗୁଡ଼ା ସାରିବା ପାଇଁ। ଠିକ୍ ଅଛି, ଦେଖନ୍ତୁ ଫାର୍ଷ୍ଟ ଟପିକ୍ ରହୁଛି କ'ଣ ଆପଣଙ୍କର କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି, ଦୁଇଟା କୋଶ୍ଚିନ୍ ଥିଲା, କୋଶ୍ଚିନ୍ ନମ୍ବର ମଧ୍ୟ ମେନସନ୍ କରିଦିଆଯାଇଛି। Okay, source of constitution, borrowed feature ଗୁଡ଼ା କେଉଁଠୁ କେଉଁଟା ଆପଣଙ୍କର ଫିଚର୍ ଗୁଡ଼ା ଅଣାହେଇଛି, ଆର୍ଟିକିଲ୍ସ ଗୁଡ଼ା, ଆର୍ଟିକଲକୁ ନେଇକି ଦେଖନ୍ତୁ 1 2 3 5ଟା କୋଶ୍ଚିନ୍ ଅଛି, ମାନେ ଇମ୍ପୋର୍ଟାଣ୍ଟ ଆର୍ଟିକଲ ଗୁଡ଼ା। ସବୁ ଆର୍ଟିକଲ ତ ଆପଣ ପସିବୁଲ୍ ନୁହଁ ମନେ ରଖିବା ପାଇଁ, ବଟ୍ ଇମ୍ପୋର୍ଟାଣ୍ଟ ଆର୍ଟିକଲ ଗୁଡ଼ା ମନେ ରଖିବାକୁ ପଡ଼ିବ। ଆଉ ସେ ଇମ୍ପୋର୍ଟାଣ୍ଟ ଆର୍ଟିକଲ ଗୁଡ଼ା ଆପଣଙ୍କର ମେନ୍ସର ଆନ୍ସର୍ ରାଇଟିଂ ଟାଇମ୍ରେ ବହୁତ ହେଲ୍ପ ହେବ, ବୁଝିପାରିଲେ? ସପୋଜ୍ ଆପଣ ଗଭର୍ଣ୍ଣରକୁ ନେଇକି ଆସିଲା, ତ ଗଭର୍ଣ୍ଣରକୁ ନେଇକି ଯଦି ତାର କନଷ୍ଟିଟ୍ୟୁସନର ଆର୍ଟିକଲ ନମ୍ବରଟା ମେନସନ୍ କରିଦେଉଛନ୍ତି, ସେଇଠି ଆପଣଙ୍କୁ 1 ମାର୍କ ଏକ୍ସଟ୍ରା ମିଳିବାଟା କନଫର୍ମ, ବୁଝିପାରିଲେ? ନେକ୍ସଟ ଆସୁଛି basic structure, fundamental right. Fundamental ରାଇଟ୍ରୁ ପ୍ରତିବର୍ଷ ବହୁତ କୋଶ୍ଚିନ୍ ପାଇଯିବେ। ଦେଖନ୍ତୁ ଏଇଠି ଫଣ୍ଡାମେଣ୍ଟାଲ ରାଇଟ୍ ଅଛି 1 2 3 4, 4 କୋଶ୍ଚିନ୍। ପାର୍ଲିଆମେଣ୍ଟ, ନେକ୍ସଟ ରହିଲା ଆଟର୍ଣ୍ଣି ଜେନେରାଲ, ଆଟର୍ଣ୍ଣି ଜେନେରାଲ ସାଙ୍ଗରେ ଆପଣ ଆଡ଼ଭୋକେଟ୍ ଜେନେରାଲ ମଧ୍ୟ ପଢ଼ିଦେବେ। ଓକେ, ନେକ୍ସଟ ହେଉଛି ହ୍ୟୁମାନ୍ ରାଇଟ୍, ଲିଗାଲ କନସେପ୍ଟ ଗୁଡ଼ା, ଯେମିତିକି ରିଟ୍ ଗୁଡ଼ା ହେଇଗଲା, ମାନେ ଏଇଟା ଜୁଡ଼ିସିଆରୀରେ ଆସିବ। ଇଲେକ୍ସନ୍ କମିଶନ, ଯେତେ ବି ଆପଣଙ୍କର କନଷ୍ଟିଟ୍ୟୁସନାଲ ବଡ଼ିଜ୍ ଅଛି, କନଷ୍ଟିଟ୍ୟୁସନାଲ ବଡି ଗୋଟେ 1 ପେଜ୍ର ନୋଟ୍ ହେବ, ଗୋଟେ ଜାଗାରେ ସବୁ ଜିନିଷ ଆସିଯିବ, ବୁଝିପାରିଲେ? ନେକ୍ସଟ ଦେଖନ୍ତୁ ଏଠି ଆପଣଙ୍କର ଆରାଉଣ୍ଡ 20 କୋଶ୍ଚିନ୍ ଆସିଗଲା। ନେକ୍ସଟ ଆସିବା ହିଷ୍ଟ୍ରି। ଓ ଦେଖନ୍ତୁ ଓଡ଼ିଶା ଏନ୍ସିଏଣ୍ଟ ହିଷ୍ଟ୍ରିରୁ ଆସିଗଲା କୋଶ୍ଚିନ୍। ନେକ୍ସଟ ଆସୁଛି Odisha modern history, medieval, ancient, British India. ତ ଏଠି ଆପଣଙ୍କୁ ଫୋକସ୍ ରହିବ ମଡ଼ର୍ଣ୍ଣ ଇଣ୍ଡିଆ, ଠିକ୍ ଅଛି, ପ୍ଲସ୍ ଓଡ଼ିଶା ପାର୍ଟ ଗୁଡ଼ା, ବୁଝିପାରିଲେ? ଦେଖନ୍ତୁ ନ୍ୟାସନାଲ୍ ମୁଭମେଣ୍ଟରୁ କୋଶ୍ଚିନ୍ ଅଛି, ଓଡ଼ିଶା କଲଚରକୁ ନେଇକି କୋଶ୍ଚିନ୍ ଅଛି, ବୁଝିପାରିଲେ? ତ ଏଇଟା ବି ଆପଣଙ୍କୁ ପ୍ରାୟୋରିଟି ହିସାବରେ ବାଛି ବାଛି ଟପିକ୍ ଗୁଡ଼ା ପଢ଼ିବାକୁ ପଡ଼ିବ, ନହେଲେ ଆପଣଙ୍କ ସିଲାବସ୍ ବହୁତ ଭାଷ୍ଟ ହେଇଯିବ। ଓକେ, ନେକ୍ସଟ ଦେଖିବା।
ନେକ୍ସଟ ହେଉଛି ଆପଣଙ୍କର ଜୋଗ୍ରାଫି। ଦେଖନ୍ତୁ, ଫିଜିକାଲ ଜୋଗ୍ରାଫିର କୋଶ୍ଚିନ୍ ରହୁଛି। ତାପରେ ଆସିଲା ଆପଣଙ୍କର ହ୍ୟୁମାନ୍ ଜୋଗ୍ରାଫିର କୋଶ୍ଚିନ୍ ଆସିଛି। ଇଣ୍ଡିଆନ୍ ଏଗ୍ରିକଲଚରରୁ, ମୁଁ ତ ଆପଣଙ୍କୁ ଏଇଟା ବାରମ୍ବାର କହୁଛି, ଏଗ୍ରିକଲଚର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ରହୁଛି ଆପଣଙ୍କ ମେନ୍ସର ସିଲାବସରେ, ଏକ୍ସଟ୍ରା ସେକ୍ସନଟେ ରହୁଛି। ନେକ୍ସଟ ହେଉଛି ଆପଣଙ୍କର Indian river and project, drainage system. Next ହେଲା ମାଉଣ୍ଟେନ୍ ପାସ୍କୁ ନେଇକି କୋଶ୍ଚିନ୍ ଥିଲା, ମନସୁନ୍କୁ ନେଇକି କୋଶ୍ଚିନ୍ ଅଛି, ଓଡ଼ିଶା ଜୋଗ୍ରାଫିକୁ ନେଇକି କୋଶ୍ଚିନ୍ ଥିଲା। ଦେଖନ୍ତୁ, ଏଇ ପାଞ୍ଚଟା କୋଶ୍ଚିନ୍ ରହୁଛି। ମାନେ ଆପଣଙ୍କୁ ଓଡ଼ିଶା ପାର୍ଟ ଗୁଡ଼ା କଭର କରିବାକୁ ପଡ଼ିବ। ମାନେ ଓଡ଼ିଶା ସ୍ପେସିଫିକ୍ ଆପଣଙ୍କର ଆରାଉଣ୍ଡ 10ରୁ 20%ର ଫୋକସ୍ ରହୁଛି, ବୁଝିପାରିଲେ ତ? ଆପଣଙ୍କୁ ଓଡ଼ିଶା ସ୍ପେସିଫିକ୍ ଯାହା ଆପଣ ପଢ଼ୁଛନ୍ତି India perspective, same perspective just Google search କରିକି ଓଡ଼ିଶା ପର୍ସପେକ୍ଟିଭ୍ ମଧ୍ୟ ସେଗୁଡ଼ା ପଢ଼ିଦେବାର ଅଛି, ବୁଝିପାରିଲେ? ନେକ୍ସଟ ଯିବା। ନେକ୍ସଟ ଅଛି ଆପଣଙ୍କର ଇକୋନୋମିକ୍ସ। ଦେଖନ୍ତୁ, ମୁଁ କହୁଛି, ମାନେ ଆପଣ ଯଦି ଟୋଟାଲ୍ ଯଦି ଆପଣ ଦେଖିବେ, ଦେନ୍ ଟୋଟାଲ୍ 100ଟା ଥିମ୍, 100ଟା ଟପିକ୍ରୁ ଅଧିକା ହେବନି। 100 ଥିମ୍ ୟା 100 ଟପିକ୍, ଏତିକି ଯଦି ଆପଣ କଭର କରିକି ଯାଉଛନ୍ତି, ଦେନ୍ ଆପଣଙ୍କର ପ୍ରିଲିମ୍ସ କ୍ଲିୟର ସିଓର ହେବ। ଆଉ ଯଦି କଟ୍ ଅଫ୍ ଦେଖିବେ କ'ଣ, କଟ୍ ଅଫ୍ ଆରାଉଣ୍ଡ 50% ହିଁ ରହୁଛି, ତାଠୁ ତ ଅଧିକା ଯାଉନି। ଓକେ, ପ୍ରପର୍ ପ୍ଲାନିଂର ସହିତ ପ୍ରପର୍ ଆପଣଙ୍କ ଆନାଲିସିସ୍ କରିବାକୁ ପଡ଼ିବ, ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ। ଓକେ, ଦେଖନ୍ତୁ, ଇନଫ୍ଲେସନ୍ରୁ କୋଶ୍ଚିନ୍ ଥିଲା, ପୋଭର୍ଟିରୁ କୋଶ୍ଚିନ୍ ଥିଲା, ଫରେକ୍ସ ଯେଉଁଟା ଫରେକ୍ସ ରିଜର୍ଭ ରହୁଛି, ଆମର ଯେଉଁ ଇଣ୍ଟରନ୍ୟାସନାଲ୍ ରିଜର୍ଭ ରହୁଛି। ନେକ୍ସଟ ହେଉଛି ଜିଏସ୍ଟିକୁ ନେଇକି, ଜିଏସ୍ଟିକୁ ନେଇକି ପ୍ରିଭିୟସ୍ ଇୟର୍ ମଧ୍ୟ କୋଶ୍ଚିନ୍ ଥିଲା। ଗଭର୍ଣ୍ଣମେଣ୍ଟ ସ୍କିମ୍କୁ ନେଇକି ନାବାର୍ଡ଼, SDG, sustainable development ଗୋଲ୍କୁ ନେଇକି ସବୁ ବର୍ଷ କୋଶ୍ଚିନ୍ ଆସୁଛି। ନେକ୍ସଟ ହେଲା ଇନକମ୍ ସ୍କିମ୍, କରେନ୍ସିକୁ ନେଇକି, ବୁଝିପାରିଲେ? ଏଠି କେତେଟା ଟପିକ୍ ଆସିଲା ଆପଣଙ୍କର ଟୋଟାଲ୍? ଯଦି ଇକୋନୋମିକ୍ସ ଦେଖିବେ, ଇକୋନୋମିକ୍ସ ବହୁତ ଭାଷ୍ଟ ରହୁଛି, ବଟ୍ ଆପଣ ଜଷ୍ଟ ପାଞ୍ଚଟା ନା ସାତଟା ଟପିକ୍ରୁ ହିଁ ସବୁ କୋଶ୍ଚିନ୍ ଆସିଗଲା, ବୁଝିପାରିଲେ? ଲାଷ୍ଟ 4 ବର୍ଷର ଆପଣଙ୍କର ପ୍ରିଲିମ୍ସର କୋଶ୍ଚିନ୍ ପ୍ରିଣ୍ଟ କରିକି ପାଖରେ ରଖନ୍ତୁ, ଆଉ ଯେଉଁ ଟପିକ୍ ଗୁଡ଼ା କୋଶ୍ଚିନ୍ ଅଛି ସେଇ ଟପିକ୍ ଫାଷ୍ଟ ସାରନ୍ତୁ, ବୁଝିପାରିଲେ? ବହୁତ କମ୍ ଟାଇମ୍ ଅଛି ୟାକୁ। ନେକ୍ସଟ ଏନଭାୟରମେଣ୍ଟକୁ ନେଇକି ଦେଖନ୍ତୁ, ଗ୍ରୀନ୍ ହାଉସ୍ ଗ୍ୟାସ୍କୁ ନେଇକି ପ୍ରିଭିୟସ୍ ଇୟର୍ ମଧ୍ୟ କୋଶ୍ଚିନ୍ ଥିଲା। ବାୟୋଡାଇଭର୍ସିଟି ନେକ୍ସଟ ଆସିଲା, ଏଗ୍ରିକଲଚର ହେରିଟେଜ୍, ପ୍ରୋଜେକ୍ଟ ଟାଇଗରକୁ ନେଇକି, ମେରାଇନ୍ ପଲ୍ୟୁସନ୍ ମାନେ ପ୍ରୋଟେକ୍ସନ୍। ନେକ୍ସଟ ଅଛି ଏନଭାୟରମେଣ୍ଟାଲ ସମିଟ୍, ମୁଁ କହୁଥିଲି ଇଣ୍ଟରନ୍ୟାସନାଲ୍ ସମିଟ୍ ହେଇଗଲା, ମାନେ ଷ୍ଟେଟ୍ ଲେଭେଲର ସମିଟ୍ ହେଇଗଲା, ଯାହା ବି। ନେକ୍ସଟ ହେଉଛି ଏନଭାୟରମେଣ୍ଟାଲ ଡେ, ନାଇଟ୍ରୋଜେନ୍ ସାଇକେଲ, ଏଇଟା ଆପଣଙ୍କର ବେସିକ୍ରୁ ଆସିଗଲା, ପଲ୍ୟୁସନ୍ ଲଜ୍ ଗୁଡ଼ା, କ୍ଲାଇମେଟ୍ ଚେଞ୍ଜ। ବେଶୀ ପଢ଼ିବାର ନାହିଁ, ବୁଝିପାରିଲେ? ଯାହା ପଢ଼ୁଛନ୍ତି କିନ୍ତୁ ଭଲସେ ପଢ଼ିବାର ଅଛି। ସପୋଜ ଆଜି ଯେମିତିକି ମୁଁ ଏଠି କ'ଣ ଗ୍ରୀନ୍ ହାଉସ୍ ଗ୍ୟାସ୍କୁ ନେଇକି ପଢ଼ିଲେ, ଜଷ୍ଟ ଚାପ୍ଟର ସରିଲା, ଜଷ୍ଟ ଆପଣ ଜଷ୍ଟ ଜେମିନି ୟା ଆପଣଙ୍କ ଚାଟ୍ ଜିପିଟିକୁ ଜଷ୍ଟ ଗୁଗୁଲ୍ କଲେ, ସର୍ଚ୍ଚ କରିଦେଲେ କି ଯେ ମୋତେ ଏଇ ସେକ୍ସନରୁ OPSC previous year question କେଉଁ ଗୋଟେ ଆସିଥିଲା, ଜଷ୍ଟ ମାଗିଲେ ସେ ଅଟୋମେଟିକ୍ ଦେଇଦେବ, ଏଇ ଟପିକ୍ରୁ ଏଇ କୋଶ୍ଚିନ୍ ଥିଲା, ବୁଝିପାରିଲେ? ସେଇଭଳି ଆପଣଙ୍କର ୟୁପିଏସ୍ସିର କୋଶ୍ଚିନ୍ ମଧ୍ୟ ସଲ୍ଭ କରିବାକୁ ପଡ଼ିବ। ଏଇ ଯେଉଁ ମ୍ୟାକ୍ସିମମ୍ କୋଶ୍ଚିନ୍ ଅଛି ଏଠି, maximum question borrowed from UPSC previous year କୋଶ୍ଚିନ୍ରୁ, ବୁଝିପାରିଲେ? ୟୁପିଏସ୍ସିର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ 2020, ସରି, 11ରୁ ଆପଣଙ୍କର 2025 ଯାଏଁ ସଲ୍ଭ କରିଦିଅନ୍ତୁ। ଯଦି ଗୋଟେ ବି କୋଶ୍ଚିନ୍ ମିସ୍ ହେବ, ଦେନ୍ କହିବେ। କିଛି ନହେଲେ ସେ ତାର ଷ୍ଟେଟମେଣ୍ଟ ଗୁଡ଼ାକୁ ଏଠି ଡାଇରେକ୍ଟ କପି ହେବ, ନହେଲେ ସେଇ ଷ୍ଟେଟମେଣ୍ଟକୁ ଟିକେ ମୋଡ଼ିଫାଏ କରିକି ଆପଣଙ୍କର ଆସିବ, ବୁଝିପାରିଲେ? ନେକ୍ସଟ ହେଲା ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରୁ। ଦେଖନ୍ତୁ, ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରୁ ଆପଣଙ୍କର ଆସିଥିଲେ ଏଷ୍ଟ୍ରୋନୋମିରୁ, ସେମି କଣ୍ଡକ୍ଟରରୁ, ଥର୍ମୋମିଟରରୁ ଆସିଥିଲା, ଫ୍ରିଜିଂ ପଏଣ୍ଟ, ବାୟୋଲୋଜି, ଫିଜିକ୍ସ, କେମିଷ୍ଟ୍ରିରୁ, ଠିକ୍ ଅଛି। ବଟ୍ ଏଇଟା ଆପଣଙ୍କୁ ବେଶୀ ଫୋକସ୍ କରିବାର ନାହିଁ। ଏଠି ଆପଣଙ୍କର ଯାହା ବି କରେଣ୍ଟ ଆଫେୟାର ଅଛି ସେଇଟା ପଢ଼ିବେ, ଠିକ୍ ଅଛି। ଆଉ କିଛିଟା ଆପଣଙ୍କର ସାଇନ୍ସ ପିଲାଙ୍କୁ ହେଲ୍ପ ହେବ, କିଛିଟା ଆପଣଙ୍କ ମାନେ ଆର୍ଟ୍ସ ପିଲାଙ୍କୁ ଡିଫିକଲ୍ଟ ହେବ, କାହିଁକିନା ଯେଉଁ କୋର୍ ଫିଜିକ୍ସ, ବାୟୋଲୋଜି ଗୁଡ଼ା ମାନେ ଆର୍ଟ୍ସ ପିଲାଙ୍କୁ ସେତେ କିଛି ଜଣାନଥିବ। ତ ସେଗୁଡ଼ା କିଛି ଟେନସନ୍ ନାହିଁ, ଯେଉଁ କୋଶ୍ଚିନ୍ ଆସୁନି ଛାଡ଼ି ଦିଅନ୍ତୁ। ଓକେ, ଆମକୁ ପୁରା ଟୋଟାଲ୍ ଏଠି ଆପଣଙ୍କ ଟପ୍ କରିବାର ନାହିଁ। ଏଠି ଆପଣଙ୍କର ଆପଣ ଟାର୍ଗେଟ୍ ରଖିକି ଚାଲନ୍ତୁ 60%, ମାନେ ଆପଣଙ୍କୁ 120 ମାର୍କ ଆରାଉଣ୍ଡ, 100ରୁ 120 ମାର୍କ ଆରାଉଣ୍ଡ ରଖିବାର ଅଛି, ବୁଝିପାରିଲେ? ଲାଷ୍ଟ ଟାଇମ୍ ଆପଣଙ୍କର ପୋଷ୍ଟ କମ୍ ଥିଲା, ସେଥିପାଇଁ ଆପଣଙ୍କର 105 କଟଅଫ୍ ଅଛି, ବଟ୍ ଏତିକି ରେଞ୍ଜରେ ହିଁ କଟଅଫ୍ଟା ରହିବ, ବୁଝିପାରିଲେ? ନେକ୍ସଟ ଯିବା। ନେକ୍ସଟ ହେଉଛି ଆପଣଙ୍କର ଗଭର୍ଣ୍ଣାନ୍ସ ଆଣ୍ଡ ପବ୍ଲିକ୍ ପଲିସି।
ଗଭର୍ଣ୍ଣାନ୍ସକୁ ନେଇକି ଆପଣଙ୍କର କୋଶ୍ଚିନ୍, ମାନେ ଆପଣଙ୍କର 2022 ବହୁତ କୋଶ୍ଚିନ୍ ଆସିଲା। ପ୍ରେସର ଗ୍ରୁପକୁ ନେଇକି, ପଲିସି ସାଇକେଲକୁ ନେଇକି, ଇଲେକ୍ସନ୍ ସାଇକେଲ, ଗୁଡ୍ ଗଭର୍ଣ୍ଣାନ୍ସକୁ ନେଇକି, ପବ୍ଲିକ୍ ପଲିସିକୁ ନେଇକି, ଏଇ ଆପଣଙ୍କ ଚାରିଟା ପାଞ୍ଚଟା ରହୁଛି ଗଭର୍ଣ୍ଣାନ୍ସ। ଠିକ୍ ଅଛି। ଆପଣଙ୍କର ମେନ୍ସରେ ମଧ୍ୟ ଗଭର୍ଣ୍ଣାନ୍ସରୁ କୋଶ୍ଚିନ୍ ଆସୁଛି, ତ ଆପଣଙ୍କର ଏଇଟା ମଧ୍ୟ ହେଲ୍ପ ହେଇପାରିବ। ଓକେ, ନେକ୍ସଟ ହେଉଛି କରେଣ୍ଟ ଆଫେୟାରକୁ ନେଇକି। କରେଣ୍ଟ ଆଫେୟାରରେ ଆପଣଙ୍କର ଇଣ୍ଟରନ୍ୟାସନାଲ୍ ରିଲେସନ୍ ହେଇଗଲା, ଡିଫେନ୍ସର ଏକ୍ସରସାଇଜ୍ ହେଇଗଲା, ସ୍କିମ୍ ହେଇଗଲା, ରିପୋର୍ଟସ୍ ହେଇଗଲା, କ୍ଲାଇମେଟ୍କୁ ନେଇକି ହେଇଗଲା। ବେସ୍, ଏତିକି ହିଁ ଅଛି, ବୁଝିପାରିଲେ ତ? ଆପଣଙ୍କ ଫାଷ୍ଟ ପ୍ରାୟୋରିଟି କ'ଣ ରହିବ? ଫାଷ୍ଟ ଏତିକି ଜିନିଷ ସାରିବାର ଅଛି। ଓକେ, ଏଇଟା ଆପଣଙ୍କର ୱେଟେଜ୍ ରହିଲା, କାହାକୁ ମାନେ ସେକ୍ସନ୍ ହେଉଛି। ମୁଁ ବାରମ୍ବାର କହୁଛି, ପଲିଟି, ଜୋଗ୍ରାଫି, ଏନଭାରମେଣ୍ଟ, ଇକୋନୋମି, ଏତିକି ଫାଷ୍ଟ ପ୍ରାୟୋରିଟି ରହିକି ସାରନ୍ତୁ। ଆଉ ଯାହା ଏଇ 4 ବର୍ଷର କୋଶ୍ଚିନ୍ ଅଛି, ଫାଷ୍ଟ ସେଇଟା ସାରିବା ପାଇଁ ଟ୍ରାଏ କରନ୍ତୁ। ଓକେ, ନେକ୍ସଟ ଆମେ ପୁରା ସେକ୍ସନ୍ ୱାଇଜ୍ ସବୁ କ୍ଲାସେସ୍ ଗୁଡ଼ା ଆଗକୁ ଆସିବ। ଓକେ, ମାନେ ଯେମିତିକି topic wise most important topic ଗୁଡ଼ା ତାର କ୍ଲାସେସ୍ ଗୁଡ଼ା ହେବ। ଓକେ, ଓଡ଼ିଶା ସ୍ପେସିଫିକ୍ କୋଶ୍ଚିନ୍ ଆସୁଛି, ଓଡ଼ିଶା ହିଷ୍ଟ୍ରିରୁ କୋଶ୍ଚିନ୍ ଥିଲା, ଓଡ଼ିଶା ଜୋଗ୍ରାଫିରୁ। ମୁଁ କହୁଛି ଆପଣଙ୍କର 10ରୁ 20% ଭାବିକି ଚାଲନ୍ତୁ। ଓକେ, ତ ଏଇ PDFଟା ଆପଣ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି ସେଇଠି ଆପଣ ପାଇଯିବେ। ଠିକ୍ ଅଛି। ଏବଂ ଆପଣ ଯଦି ପୁରା ଆମର ଯଦି ବ୍ୟାଚ୍ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣ ଏଇ ନମ୍ବରରେ କଲ୍ କରିପାରିବେ, 8984183484। ଠିକ୍ ଅଛି। ପ୍ରପର୍ ୱେରେ, ପ୍ରପର୍ ଷ୍ଟ୍ରକ୍ଚରରେ ଯଦି ଆପଣ କ୍ଲାସେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ଦେନ୍ ଏଇ ନମ୍ବରରେ ଆପଣ କଲ୍ କରି ଆପଣ ଜଏନ୍ ହେଇପାରିବେ। Okay, thank you, all the best.